ଆମେ ଗୋଟିଏ ଖଣ୍ଡାୟତ ଜାତିଭିତ୍ତିକ ସଂଗଠନ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବହୁତ ଖଣ୍ଡାୟତମାନେ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଦୁର୍ବଳ ଅଛନ୍ତି। ତ ଆମେ ଭାବୁଛୁ ଯେ ଆମର କର୍ତ୍ତବ୍ୟ, ଆମର ସେ ଭାଇମାନଙ୍କୁ ଆମେ ସେମାନଙ୍କ ପାଇଁ କିଛି କରିବୁ, ସେମାନଙ୍କର କିଛି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ପୁଣି ଆଣିବା ପାଇଁ ସାହାଯ୍ୟ କରିବୁ। ଏବଂ ଯେହେତୁ ଖଣ୍ଡାୟତ ଜାତି ଗୋଟେ ଦେଶ ସେବା ପାଇଁ ଉଦ୍ଦିଷ୍ଟ ଜାତି, ତ ଆମେ ଚାହୁଁଛୁ କିଛି ସାମାଜିକ କାର୍ଯ୍ୟ ମଧ୍ୟ କରିବୁ ଆଉ ଦେଶ ସେବାରେ ଆମେ ଯେମିତି ଆମକୁ ନିଜକୁ ନିୟୋଜିତ କରିପାରିବୁ, ଏହା ହିଁ ଆମର ପ୍ରମୁଖ ଉଦ୍ଦେଶ୍ୟ।
ମୁଁ ଦେବଦର୍ଶୀ ସାହୁ, ରସୁଲପୁର ବ୍ଲକ। ଆମେ ଇତିହାସରେ ପଢ଼ିଛନ୍ତି, ସମସ୍ତେ ବି ଜାଣିଛନ୍ତି, ଆମର ଦେଶ ସ୍ୱାଧୀନତା ପାଇଁ ଆମ ମାନେ ଏ ଜାତି ଜନ୍ମ ନେବାଠୁ କ୍ଷତ୍ରିୟମାନଙ୍କର ଭୂମିକା ସବୁ ଶ୍ରେଷ୍ଠ, ସବୁ କ୍ଷେତ୍ରରେ ଆଗରେ ରହିଛି। କ୍ଷତ୍ରିୟମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଶ ପାଇଁ ସବୁବେଳେ କାର୍ଯ୍ୟ କରିଛନ୍ତି। କୌଣସି ସ୍ୱାର୍ଥ ଛାଡ଼ିକି ଦେଶ ସୁରକ୍ଷାରେ, ଦେଶ ରକ୍ଷାରେ ସବୁବେଳେ କ୍ଷତ୍ରିୟମାନଙ୍କର ଭୂମିକା ରହିଆସିଛି। ଏଇ ନାରାକୁ ନେଇକି କ୍ଷତ୍ରିୟମାନେ କେମିତି ଡେଭଲପ୍ ହେବେ ଏବଂ ଏ ଜାତିକୁ କେମିତି ଡେଭଲପ୍ କରାଯିବ। ଜାତି ତ ଅଲରେଡ଼ି ସମସ୍ତେ ଜାତି କ୍ଷତ୍ରିୟ ବିଷୟରେ ଜାଣିଛନ୍ତି, କିନ୍ତୁ କ୍ଷତ୍ରିୟମାନେ ଆକ୍ଚୁଆଲି ଆମେ ଗୋଟେ ସୁସଂଗଠିତ ହେଇକି ଆମେ କେମିତି ଏକ୍ଜାମ୍ପଲ୍ ହେଇପାରିବୁ, ପୁଣି ଦେଶ ସେବାରେ ସମସ୍ତଙ୍କର ଭାଗିଦାର ରହିବ, ସମସ୍ତେ କେମିତି ଦେଶ ସେବା ପାଇଁ ବାହାରି ଆସିବେ, ସେଥିପାଇଁ ଏ ସଂଗଠନର ମୂଳ ଲକ୍ଷ୍ୟ ହେଲା ଏ ସମାଜ ପାଇଁ କିଛି କଲ୍ୟାଣମୂଳକ କାର୍ଯ୍ୟ କରିବା, ଏ ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା, ଏ ସମାଜ କେମିତି ଉନ୍ନତି ହେବ, ଦେଶ କେମିତି ଉନ୍ନତି ହେବ, ଏ ଜାତି କେମିତି ଉନ୍ନତି ହେବ, ଆମ କ୍ଷତ୍ରିୟମାନଙ୍କର ଏହା ମୂଳ ଲକ୍ଷ୍ୟ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ କାର୍ଯ୍ୟପନ୍ଥା ଆମର ଏହା ରହିବ, କେମିତି ସାମାଜିକ କ୍ଷେତ୍ରରେ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ସହଯୋଗ ପାଇବେ, ଆମେ କ୍ଷତ୍ରିୟମାନେ ଆଗକୁ ବାହାରି ସାଧାରଣ ଲୋକମାନଙ୍କ ସୁବିଧା ସୁଯୋଗ ପ୍ରତି ଦୃଷ୍ଟି ଦେବୁ। ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଏହା ହେଉଛି ଆମ ଜାତିଗତ ଉଦ୍ଦେଶ୍ୟ, ଯାହା ଆମ ପୂର୍ବପୁରୁଷମାନେ କରିଥିଲେ ସେଇ ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟ କରୁଛୁ, ସେଇ ହିସାବରେ ଆମେ କରିବୁ।
ମୁଁ ଏ ରସୁଲପୁର କ୍ଷତ୍ରିୟ ସମାଜର ଜଣେ ସଭ୍ୟ। ଏ କ୍ଷତ୍ରିୟ ଖଣ୍ଡାୟତ ହେଉଛି ଗୋଟେ ତାର ଗୋଟେ ସ୍ୱାଭିମାନ, ତାର ଐତିହ୍ୟ, ଗୋଟେ ପରମ୍ପରା ଅଛି। ଯେଉଁ ଜାତି ଅତୀତରେ ଦେଶ ସ୍ୱାଧୀନତା ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ସେଇ ଜାତି ଆଜି ଅବହେଳିତ ଅବସ୍ଥାରେ ଅଛି। ତାଙ୍କର ସମସ୍ତ ପ୍ରକାର ସୁବିଧା ଏବଂ ତାଙ୍କୁ ଆଉ ବିଶେଷ କରି ଅଗ୍ରାଧିକାର ତାଙ୍କ ପ୍ରତି ଆଉ ଦିଆଯାଉ ନାହିଁ। ତେଣୁ ଏ ଜାତିକୁ ଗୋଟେ ଏକଜୁଟ କରିବା ପାଇଁ, ତାଙ୍କ ଭିତରେ ସେ ସୁପ୍ତ ପ୍ରାଣରେ ତାଙ୍କୁ ଗୋଟେ ଜାଗ୍ରତ କରିବା ପାଇଁ, ସମସ୍ତଙ୍କୁ ରାଜ୍ୟ ସ୍ତରରେ ସମସ୍ତଙ୍କୁ ଏକାଠି କରି ଆର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି।
କ'ଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ କାର୍ଯ୍ୟପନ୍ଥା ଆମର ଅଛି, ଆମେ ଏହାକୁ ପଞ୍ଚାୟତ ସ୍ତରରୁ ଆଉ ତାପରେ ବ୍ଲକ ସ୍ତର, ଜିଲ୍ଲା ସ୍ତର, ଏଇଭଳି ଭାବରେ ଗୋଟେ ବୃହତ ସଂଗଠନ ତୃଣମୂଳ ସ୍ତରରୁ ଆକୁ ନେଇ ରାଜ୍ୟ ସ୍ତରରେ ଆକୁ ପହଞ୍ଚେଇ ଆକୁ ମଧ୍ୟ ଭବିଷ୍ୟତରେ ଆଉ ସରକାରଙ୍କ ପାଖରେ ବିଭିନ୍ନ ଦାବି ପହଞ୍ଚାଇବା ପାଇଁ ଆମେ ଆର ବାଟ ଖୋଜିବୁ।
ମୁଁ ନା ଜୀମୂତ ସିଂ, ମୁଁ ଏ ସଂଗଠନର ଜଣେ ମୁଖ୍ୟ କର୍ମକର୍ତ୍ତା। ଏହାଛଡ଼ା ମୁଁ ଜଣେ ସ୍ଥାୟୀ ସଭାପତି। ଏହା ପୂର୍ବରୁ ଆମେ 4-5 ସ୍ଥାନରେ ମଧ୍ୟ ମିଟିଂ କରିସାରିଛୁ। ଆମର ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଆମର କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, କେବଳ ଭାଇଚାରା ସୃଷ୍ଟି କରିବା ଏବଂ ସଂଗଠନଟାକୁ ମଜବୁତ କରି ଆମେ ସମସ୍ତେ ଏକତ୍ରିତ ଭାବରେ ସଂଗଠିତ ହେବା, ଏହା ହେଉଛି ଆମର ମୁଖ୍ୟ କାରଣ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମର ଆଗାମୀ କାର୍ଯ୍ୟ ରହିବ ସମସ୍ତଙ୍କ ପାଖରେ ସୁବିଧା ଅସୁବିଧା, ପ୍ରତ୍ୟେକ ଭାଇମାନଙ୍କର କି ପ୍ରକାର ସୁବିଧା, ତାଙ୍କର ଦୁଃଖ ଦରିଦ୍ରତା ବା ତାଙ୍କର ପାରିବାରିକ କୌଣସି ଅଶାନ୍ତି, ଏଇ ଜିନିଷଟାକୁ ଏ ସଂଗଠନ ଗୋଟେ ଗଢ଼ି ଉଠିଲେ ସେମାନଙ୍କର ସେବା କାର୍ଯ୍ୟରେ ମଧ୍ୟ ଲାଗିପାରିବ।
କେଉଁ କେଉଁ ଜିଲ୍ଲାରୁ ମୁଖ୍ୟତଃ ଲୋକମାନେ ଏଥିରେ ସାମିଲ ହେଇଥିଲେ?
ଆମର ଏଠି ଢେଙ୍କାନାଳରୁ ଆସିଛନ୍ତି, କୋଣାର୍କ ପୁରୀ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ଆଉ ଅନୁଗୁଳରୁ ମଧ୍ୟ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି। ବିଶେଷତଃ ଆମର ଯେହେତୁ ଏଇଟା ଯାଜପୁରରେ ସଂଗଠନର ଆଜି ଏ ବୈଠକ ହେଇଛି, ତେଣୁ ଯାଜପୁରର ମଧ୍ୟ ବହୁତ ଭାଇ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଏ ସଂଗଠନକୁ ଆମେ ମଜବୁତ କରିବୁ, ଆଉ ମଜବୁତ କରି ଏ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କର ସୁଖ ଦୁଃଖରେ ଆମେ ଭାଗି ହେବୁ ଏବଂ ସମସ୍ତଙ୍କର ପାଖରେ ଆମେ ଭାଇଚାରା ସୃଷ୍ଟି କରିବୁ।